ରାଗିଲେ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ। କ୍ରୋଧର ଶିକାର ହେଲେ କୁଲାରସିଂ ସରପଞ୍ଚଙ୍କ ସ୍ୱାମୀ। ବ୍ଲକ କାର୍ଯ୍ୟରେ ବିଧାୟକଙ୍କ ହସ୍ତକ୍ଷେପ ଅଭିଯୋଗ, ଜିଲ୍ଲାପାଳଙ୍କୁ ଦାବିପତ୍ର। ନନ୍ଦପୁର ବ୍ଲକର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟମାନେ ବ୍ଲକ କାର୍ଯ୍ୟରେ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମଙ୍କ ଅଧିକ ହସ୍ତକ୍ଷେପ ଅଭିଯୋଗ କରି ଜିଲ୍ଲାପାଳଙ୍କୁ ପତ୍ର ଦେଇଛନ୍ତି। ସରକାରୀ ଯୋଜନାର କାର୍ଯ୍ୟ ନିର୍ବାଚିତ ପ୍ରତିନିଧିଙ୍କୁ ଉପେକ୍ଷା କରାଯାଉଥିବା ଅଭିଯୋଗ ସହ ସମାଧାନ ନହେଲେ ସାମୂହିକ ଇସ୍ତଫା ଦେବାକୁ ସଚେତନ କରିଛନ୍ତି। ଶୁକ୍ରବାର ବ୍ଲକ କାର୍ଯ୍ୟାଳୟରେ ବିଧାୟକଙ୍କୁ ଅଭିଯୋଗ ପତ୍ର ଦେବା ସମୟରେ କଥା କଟାକଟି ହୋଇ ଧକ୍କାମୁକ୍କି ଅଭିଯୋଗକୁ ନେଇ କିଛି ସମୟ ଉତ୍ତେଜନା ସୃଷ୍ଟି ହୋଇଥିଲା। ବିଧାୟକ ରାମଚନ୍ଦ୍ର କାଡାମ ଏହାର ପ୍ରତିକ୍ରିୟାରେ କହିଛନ୍ତି, ସେ କେବଳ ଅଞ୍ଚଳର ବିକାଶ ପାଇଁ କାମ କରୁଛନ୍ତି ଏବଂ ଶୀଘ୍ର ପ୍ରତିନିଧିମାନଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ। ଗଙ୍ଗା ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।